କାଲି ଯୋଉ ନ୍ୟାୟ ବସିବାର ଥିଲା, କାହାର ନ୍ୟାୟ ହବ?
ହଁ ବା। ଆଉ ସେ ଭଗିଆର ନ୍ୟାୟ ହବ, ତାଙ୍କ ଗଠରେ ହଗିଦେଲି।
କାହିଁ ନ୍ୟାୟ ହବ? କାହିଁ ନ୍ୟାୟ ହବ?
ଭଗିଆର କାହିଁ ନ୍ୟାୟ ହବ? ଭଗିଆ କଣ କଲା?
କୋଉ ସକାଶେ ନ୍ୟାୟ ହବ?
ଭଗିଆ କଣ କଲା? ବାଇ ଗଣଟା କଲା।
କଣ କଲା ଭଗିଆ?
ତାଙ୍କ ଗଠରେ ମୁଁ ଯଦି ହଗିଲି, ମତେ କାହିଁ ଧମକ ଦେଲା।
କଣ କହିଲା?
ସିଏ ତ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ଇଏ ହଁ, ଇଏ ଭଣକିଆ ମତେ କାହିଁ ଧମକ ଦେଲା।
କଣ ଧମକ ଦେଲା ରେ? କଣ କହିଲା?
ହଗିଲୁ କାହିଁକି?
ସିଏ ତ ସଦାବେଳେ କହୁଛି ମୁଁ ଗୋଠେ ରଗିବ, ଗୋଠେ ରଗିବ। ମୁଁ ତାକୁ କହିଲି, ତୁ ଚାକର ମତେ କହିବାକୁ, ପିଲା ଛୁଆ ମୋର, ଗୋଠ ମୋର, ଘର ବି ମୋର।
ତୁ କହିଲୁ?
ମୁଁ ଘର ତୋଳିଥିଲି, ମୋ ନାଁ ଲେଖା ହେଇଥିଲା କାନ୍ଥରେ।
ଓହୋ, ସିଏ ପିଲା ଛୁଆ ତୋର, ଘର ଦ୍ୱାର ତୋର, ମଇଁଷି ଗୋଠ ତୋର, ସବୁ ତୋର। ଇଏ ଖାଲି ମିଛରେ ତତେ ଧମକ ଧମକ ଗୋଟେ ହଗିଲେ।
ନା ନା, ଇଏ ଚାକର ମତେ କହିବାକୁ।
ଇଏ ଚାକର?
ସିଏ ତ ସେଇ ନନ୍ଦ ପାଖରେ ଧୋଇ ହଉଥିଲା।
ହଁ।
ମତେ କହିଲେ ସଦାବେଳେ ଆସି ତୁ ଗଠେ ରଗୁଛୁ। ମୁଁ କହିଲି, ତୁ ଚାକର ମତେ କହିବାକୁ।
ତାହେଲେ ମାନିଛୁ କାହାକୁ କାହାକୁ?
ଘର ମୋର, ଗୋଠ ମୋର, ପିଲା ଛୁଆ ମୋର, ଘର ମୋର, ମୁଁ ତୋଳିଥିଲି।
ସବୁ ତୋର।
ଆଉ ଇଏ କିଏ କହିବାକୁ?
ସବୁ ତାର। ତାପରେ ମୋ କାନ୍ଥରେ ନାଁ ଲେଖା ହେଇଥିଲା, ମୋ ନାଁ।
ତୋ ନାଁ ଲେଖା ହେଇଛି ମାନେ ସେ ସବୁ ତୋର।
ହଁ।
ଇଏ କିଏ କହିବାକୁ?
ଚାକର ଇଏ।
ଇଏ
ଚାକର ମତେ କହିବାକୁ।
ଆଉ ତୁ ମାନିଛୁ କାହାକୁ କାହାକୁ?
କିଏ କିଏ ଆସିବେ ନ୍ୟାୟ କରିବାକୁ?
ଆଁ?
କିଏ କିଏ ନ୍ୟାୟ କରିବାକୁ ଆସିବେ?
ବଳିଆ, ପ୍ରସନ୍ନ, ମୁକୁତି, ତାପରେ ହଉଛି
ହଁ। ହଁ। ହଁ।
ବୁଲା।
ବୁଲା, ତାପରେ
ହଁ।
ମାଧିଆକୁ କଣ
ତାପରେ ମାଧିଆ।
ହଁ।
ଇଏ ସମସ୍ତେ ଆସିବେ।
ସିଏ କାହାକୁ ମାନିଛି?
ଆଉ ଇଏ ପମାଦା ପମାଦି ଏମାନେ କେହି ନାହାନ୍ତି?
ଆରେ ହଁ, ସିଏ ବି ଆସିବେ।
ହଁ, ସିଏ ଆସିବ।
ସିଏ ବି ଆସିବେ?
ହଁ, ନନ୍ଦିଆ ବାବୁଲା ସେ ବେଳ ବେଳକୁ ଆସିବେ।
ସିଏ
ବେଳ ବେଳକୁ ସିଏ ବି ଆସିବେ?
ଆଉ ମୋର ଗୁରାଇ ଭଦଲ କହୁଛନ୍ତି।
ମୋର
ତାହେଲେ ନ୍ୟାୟ ହବ?
ହଁ।
ମୁଁ କାହାକୁ
ଆଉ ସିଏ କାହାକୁ ମାନିଛନ୍ତି?
ସିଏ ଚାକର, ସେ ବେଲୁକୁ କହିକି ଆସିବେ।
ବେଲ ଆସିବ?
ବେଲା ଆଇଛି, ତୁ କହୁଛୁ ହବନି।
ବେଲ ଆସିଲେ ଆମର କେହି ଆସିବେନି, ପଳେଇବେ।
ବେଲ ଆସିଲେ କି ନ୍ୟାୟ ହବନି?
ବେଲ ଆସିଲେ ସେ ଏକୁଟିଆ ନିଏ କରିଥିବ।
ଓହୋ, ବେଲ ତାହେଲେ ଆସିଲେ ହବନି। ଆଉ ସିଏ କାହାକୁ ମାନିବ ବୋଧେ?
ନା।
ଆଉ
ମୁଁ ଯାଇକିରି ମୁଁ ଯାଇ ପ୍ରସନ୍ନରେ ଯାଇ ମୁଁ ନ୍ୟାୟ କରିବି।
ଓହୋ ହୋ।
ପ୍ରସନ୍ନ ଘରେ, ବୁଲା ଘରେ।
ସମିତି ଘରେ କଣ ହେଇଛି?
ହଁ।
କୋଉ ଦିନକୁ ହବ?
ତାପରେ ବଳିଆ ଘରେ।
ହଁ।
ସମସ୍ତି ଘରେ ମୁଁ କହି ଆସିବି।
ମୁକୁତି କାହିଁ ଆସିବ ସେଥିରେ?
ସେ ମୁକୁତି ଘରକୁ ଯିବି।
ମୁକୁତିର କହିଁ ଆସିବ।